ବିଦେଶୀ ପର୍ଯ୍ୟଟକଙ୍କୁ ବାଟ ହୁଡ଼ାଇଦେଲା ଗୁଗୁଲ୍ ମ୍ୟାପ୍। କେଉଁଠୁ ଆଣି କେଉଁଠି ପହଞ୍ଚାଇ ଦେଲା ଏହି ଯୁବକଙ୍କୁ। ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ମ୍ୟାପ୍ରୁ ଠିକଣା ପାଇ ଯୁବକଙ୍କ ମୁଣ୍ଡ ଗୋଲ। ପହଞ୍ଚି ଯାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ଗୁଠୁଣା ଗାଁ। ଏ ହେଉଛନ୍ତି ବିଲୁ ଓରଫ ମାର୍ଶଲ। ଫ୍ରାନ୍ସରୁ ଆସିଥିବାରୁ ବିଲୁଙ୍କୁ ଅତିଥି ଭଳି ସେବା ସତ୍କାର କରୁଛନ୍ତି ସ୍ଥାନୀୟ ଯୁବକମାନେ। ଆତିଥ୍ୟ ପାଇ ବିଲୁ ବି ଖୁସ୍। ହସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସ୍ଥାନୀୟ ଯୁବକଙ୍କ ସହ ସେଲ୍ଫି ନେଇ ମଜା ଉଠାଉଛନ୍ତି। ଗୁଗୁଲ୍ ମ୍ୟାପ୍ ଦେଖି ବାଟ ଭୁଲି ଆସିଥାନ୍ତୁ ପଛକେ, ଏଇଠି ଯେଉଁ ସ୍ନେହ ଆଉ ସରାଗ ପାଉଛନ୍ତି ତାକୁ ନେଇ ଗଦଗଦ ବିଲ୍ଲୁ। ସତେ ଯେମିତି ଭାବ ବିହ୍ୱଳ ହୋଇଯାଇଛନ୍ତି ଗୋଟାପଣେ। ଏବେ ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ନେଉଛନ୍ତି ବିଲ୍ଲୁ। ତେଣୁ ଟୁର୍ଣ୍ଣାମେଣ୍ଟ ସରିଗଲେ ସେ ଫେରିଯିବେ ବୋଲି କହିଛନ୍ତି।
I find in Google Maps this place and I looking for nature and mountain. This is my life. I born in mountain. It's a good place and I meet a lot of good people here in this village and I'm really happy now.
ଜଣେ ଅତିଥି ଏତେ ଦୂର ଦୂରାନ୍ତରୁ ଆସିଛି ଆମ ଭାରତର କଲଚର ସଂସ୍କୃତିକୁ ଦେଖିବା ପାଇଁ, ବୁଲିବା ପାଇଁ। ଆଉ ଯଦି ଆମେ ତାକୁ ହଇରାଣ କରିବା, ସିଏ ଯାଇକି ବାହାରେ ପ୍ରକାଶ କରିବେ ଭାରତ ଲୋକ ଏମିତି ସେମିତି। ସେଇଥିପାଇଁ ଆମେ ନିଜକୁ ଅତିଥି ଦେବ ଭବ କହି ଭଗବାନ ଭଳିଆ ତାଙ୍କୁ ରଖିଛୁ। ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ଏତେ ଖୁସି, ପ୍ରତ୍ୟେକ ଗାଁ ଲୋକମାନେ ବି ବହୁତ ଖୁସି, ତାକୁ ବହୁତ ଭଲ ପାଉଛନ୍ତି।
ଗତ ନଭେମ୍ବରରୁ ଭାରତ ଭ୍ରମଣରେ ଆସିଥିବା ବିଲ୍ଲୁ ପ୍ରଥମେ ଦିଲ୍ଲୀ, ବାରାଣସୀ ବୁଲି ଟ୍ରେନ୍ରେ ଯାଇଥିଲେ ଖଡ଼ଗପୁର। ସେଠାରୁ ଭୁବନେଶ୍ୱର ଓ ପୁରୀ ଆସି ପୁଣି ଟ୍ରେନ୍ରେ ଫେରିଥିଲେ ଭଦ୍ରକ। ବିଲ୍ଲୁଙ୍କ କହିବା କଥା, ଭଦ୍ରକରୁ କୋଲକାତା ଯାଇ ଗୋପାଳପୁର ୱାଟରଫଲ୍ ଯାଇଥାନ୍ତେ। ତେଣୁ ଟ୍ରେନ୍ରେ ଯିବାବେଳେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଗୋପାଳପୁର ୱାଟରଫଲ୍। କିନ୍ତୁ ସୋର ଅଞ୍ଚଳରେ ଥିବା ସିନ୍ଧୁଆ ଡ୍ୟାମ୍କୁ ଗୁଗୁଲ୍ ମ୍ୟାପ୍ ଗୋପାଳପୁର ୱାଟରଫଲ୍ ବୋଲି ଦର୍ଶାଇଥିଲା। ଶେଷରେ ସୋର ଷ୍ଟେସନରେ ଓହ୍ଲାଇ ଚାଲି ଚାଲି ସିନ୍ଧୁଆ ଡ୍ୟାମ୍ ଯାଉଥିଲେ ବିଲ୍ଲୁ। ଏହି ସମୟରେ ରାସ୍ତାରେ କିଛି ଲୋକ ହଇରାଣ ହରକତ କରୁଥିବା ବେଳେ ଗୁଠୁଣାର କିଛି ଯୁବକ ତାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ପାସପୋର୍ଟ, ଭିସା ଆଦି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ସହ ଖୋଳତାଡ଼ ପରେ ଜଣାପଡ଼ିଲା ବିଲ୍ଲୁଙ୍କୁ ବାଟବଣା କରିଛି ଗୁଗୁଲ୍ ମ୍ୟାପ୍।
For visiting, for the culture, for the tradition, religion, lot of things, for the beauty of this country and the big, big country. So just for that. But I will come back because 1 month is not enough. It's so big, India.
Are you happy?
Yeah, I'm happy.
ସିଏ ଭୁଲ ଲୋକେସନ୍ ନେଇକି ଗୋପାଳପୁର ସିଙ୍ଗାଖୁଣ୍ଟା ଆମର ସିନ୍ଧୁଆ ଗ୍ରାମର ଯେଉଁ ସି ବିଚ୍ ଅଛି ସେଇ ଜାଗାରେ ପହଞ୍ଚି ଯାଇଥିଲେ। ଅଲରେଡ଼ି ସେମାନେ ଗୋପାଳପୁର ଯାଇଥାନ୍ତେ, କିନ୍ତୁ ଭୁଲ ଲୋକେସନ୍ ନେଇକି ଏଇଠି ପଳେଇ ଆସିଛନ୍ତି। କିନ୍ତୁ ତାଙ୍କୁ ଆମର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ କ୍ଲବର ସମସ୍ତ ମେମ୍ବର ତାଙ୍କୁ ଉଦ୍ଧାର କରି ଯାହା ହଉ ତାଙ୍କୁ ବହୁତ ଭଲ ରଖିଛନ୍ତି।
କେବଳ ବିଲ୍ଲୁ ନୁହନ୍ତି, ଗୁଗୁଲ୍ ମ୍ୟାପ୍ ପୂର୍ବରୁ ଅନେକଙ୍କୁ ବାଟବଣା କରିଥିବା ଅଭିଯୋଗ ହୋଇଛି। ତେଣୁ IT ବିଶେଷଜ୍ଞଙ୍କ କହିବା କଥା, ଗୁଗୁଲ୍ ମ୍ୟାପ୍ ହେଉଛି ଏକ ସଫ୍ଟୱେୟାର। ପୂର୍ବରୁ ଲୋକେ ଯାହା ଫିଡବ୍ୟାକ୍ ଦେଇଥିବେ ସେହି ଅନୁଯାୟୀ ମ୍ୟାପ୍ରେ ତଥ୍ୟ ଦର୍ଶାଇବ। ତେଣୁ ଅଜଣା ଜାଗାକୁ ଯାଉଥିଲେ ଗୁଗୁଲ୍ ମ୍ୟାପ୍ ଉପରେ ସମ୍ପୂର୍ଣ୍ଣ ଭରସା ନ କରି ସ୍ଥାନୀୟ ଲୋକଙ୍କୁ ବି ଠିକଣା ପଚାରିଦେବା ଉଚିତ।
ଦେଖନ୍ତୁ, ଏ ଯୋଉ ଗୁଗୁଲ ମ୍ୟାପ୍ ଯୋଉ ଭୁଲ ଦେଖାଉଛି, ଆଇଦର ସେଟା ୟୁଜରର ଫଲ୍ଟ ପାଇଁ ହେଇଥାଇପାରେ, ନହେଲେ ଗୁଗୁଲର ଫଲ୍ଟ ପାଇଁ ହେଇଥାଇପାରେ। ଗୁଗୁଲକୁ ପୁରା ଡିପେଣ୍ଡ ନ କରିକି ନିଜେ ବି କିଛି ଭାବିବା ଦରକାର ବା କାହାକୁ ଟିକେ ପଚାରିବା ଦରକାର ବି। ତା ସହିତ ଯଦି ଭୁଲ ଭାଲ ହଉଛି, ପୁରା ଆମେ ଯେହେତୁ ସେଇଟା ଗୋଟେ ସଫ୍ଟୱେରଟା, ତାପରେ ଆମେ ପୁରା ବିଶ୍ୱାସ କରିବା କଥା ନୁହଁ।
ଆଧୁନିକ ଯାନ୍ତ୍ରିକ ଯୁଗରେ ସବୁ କାର୍ଯ୍ୟକୁ ଅତି ସହଜ କରିବା ପାଇଁ ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ଅନେକ ପ୍ରଶଂସନୀୟ ପଦକ୍ଷେପ ହାତକୁ ନେଇଥିବା ବେଳେ ୟୁଜର୍ସଙ୍କ ସ୍ୱଳ୍ପ ଜ୍ଞାନ, ଦକ୍ଷତା ଓ ବ୍ୟାବହାରିକ କୌଶଳ ବେଳେବେଳେ ଏଭଳି ଅକଳରେ ପକାଇଥାଏ। ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।